ନମସ୍କାର। ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପ୍ରଥମ ପାଠ ସାଧାରଣ ଦୁର୍ଘଟଣା ବିଷୟରେ ପଢ଼ିବା। ଆମ ଜୀବନରେ ବିଭିନ୍ନ କାରଣରୁ ଅନେକ ସ୍ଥାନରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଥାଏ। ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଦୁର୍ଘଟଣା କୁହାଯାଏ। ଚିତ୍ରରେ ଆମେ ଦେଖୁଛୁ ଯେ ଲେବଲ କ୍ରସିଂ ବନ୍ଦ ଅଛି, କିନ୍ତୁ ଲୋକମାନେ ରେଳ ଧାରଣା ଅତିକ୍ରମ କରୁଛନ୍ତି, ଯାହାଫଳରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ପ୍ରତ୍ୟେକ ଧାଡ଼ିରେ ଚିତ୍ର ଦୁଇଟି ଅଛି। ସେଇ ଚିତ୍ର ମଧ୍ୟରୁ କେଉଁ ଦୁଇଟି ତୁମର ପସନ୍ଦ ଆଉ କେଉଁଟି ପସନ୍ଦ ନୁହେଁ? ଉପରସ୍ଥ ଚିତ୍ରରେ ମୋତେ ଦକ୍ଷିଣ ପାର୍ଶ୍ୱ ଚିତ୍ରଟି ପସନ୍ଦ ଲାଗୁଛି, କାରଣ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ପିଲାମାନେ ବାଣକୁ ଦୂରରେ ରଖି ଫୁଟାଉଛନ୍ତି ଏବଂ ପିଲାଟି ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଉଛି, ତେଣୁ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏଠାରେ ମଧ୍ୟ ଦୁଇଟି ଚିତ୍ର ଅଛି। ଚିତ୍ର ଦୁଇଟି ମଧ୍ୟରୁ ମୋତେ ଦକ୍ଷିଣ ପାର୍ଶ୍ୱ ଚିତ୍ରଟି ପସନ୍ଦ ଆସୁଛି, କାରଣ ଲୋକଟି ରବର ଦସ୍ତାନ ପିନ୍ଧି ଟେବୁଲ ଉପରେ ଛିଡ଼ା ହୋଇ ବିଦ୍ୟୁତ ବଲ୍ବ ଲଗାଉଛି, ତେଣୁ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ନାହିଁ। ଏହି ଚିତ୍ରରେ ମଧ୍ୟ ଦକ୍ଷିଣ ପାର୍ଶ୍ୱ ଚିତ୍ରଟି ପସନ୍ଦ, କାରଣ ଏଠାରେ ଲୋକଟି ଠିଆ ହୋଇ କାଠକୁ ତଳେ ପକାଇ କୁରାଢ଼ୀରେ ହାଣୁଛି, ଗୋଡ଼ ହାଣି ହୋଇଯିବାର ସମ୍ଭାବନା ନାହିଁ। ଏଠାରେ ମଧ୍ୟ ତିନୋଟି ଚିତ୍ର ଅଛି। ତିନୋଟି ଚିତ୍ର ମଧ୍ୟରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ର ମୋର ପସନ୍ଦ, କାରଣ ଏହି ଚିତ୍ରରେ ବସ୍ରେ ଲୋକମାନେ ନିରାପଦରେ ବସିଛନ୍ତି ଓ କେହି ବାହାରକୁ ହାତ କିମ୍ବା ମୁଣ୍ଡ କାଢ଼ି ନାହାନ୍ତି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏଠାରେ ମଧ୍ୟ ଲୋକଟି ଗାଡ଼ିକୁ ଅଟକାଇ ଛିଡ଼ା ହୋଇ ମୋବାଇଲରେ କଥା ହେଉଛି, ତେଣୁ ଦୁର୍ଘଟଣା ଘଟିବାର ଏଠାରେ ମଧ୍ୟ ସମ୍ଭାବନା ନାହିଁ। ଏଠାରେ ମଧ୍ୟ ପିଲାଟି ହ୍ୟାଣ୍ଡେଲ ଧରି ସାଇକେଲ ଚଲାଉଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏଠାରେ ମଧ୍ୟ ତିନୋଟି ଚିତ୍ର ଅଛି। ତିନୋଟି ଚିତ୍ରରେ ପ୍ରଥମ ଚିତ୍ରଟି ର ଦକ୍ଷିଣ ପାର୍ଶ୍ୱ ଚିତ୍ରଟି ମୋର ପସନ୍ଦ। ଏହି ଚିତ୍ରରେ ଲୋକଟି ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିବାରୁ ଧକ୍କା ହେଲେ ମଧ୍ୟ ମୁଣ୍ଡ ଫାଟିବାର ସମ୍ଭାବନା ନାହିଁ, ତେଣୁ ଦୁର୍ଘଟଣା ଘଟିଲେ କ୍ଷତି ନିଶ୍ଚୟ କମ୍ ହେବ। ଏହି ଚିତ୍ରରେ ବାମ ପଟର ଚିତ୍ରଟି ମୋର ପସନ୍ଦ, କାରଣ ଏଠାରେ ସ୍ତ୍ରୀ ଲୋକଟି ଅନ୍ୟମନସ୍କ ନ ହୋଇ ନ ଗପି ମାଛ କାଟୁଛି, ତେଣୁ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏଠାରେ ମଧ୍ୟ ଦକ୍ଷିଣ ପଟ ଚିତ୍ରଟି ମୋର ପସନ୍ଦ, କାରଣ ସ୍ତ୍ରୀ ଲୋକଟି ତଳେ ଛିଡ଼ା ହୋଇ ପୁଲି ଦ୍ୱାରା କୂଅରୁ ପାଣି କାଢ଼ୁଛି, ତେଣୁ କୂଅ ଭିତରେ ପଡ଼ିଯିବାର ସମ୍ଭାବନା ନାହିଁ ଏବଂ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ନାହିଁ। ଏହି ଚିତ୍ର ଗୁଡ଼ିକରୁ ଆମେ ଜାଣିଲୁ ଯେ ଦୁର୍ଘଟଣା ଘଟିବାର କାରଣ ଗୁଡ଼ିକ ହେଉଛି: ବାଣ ଫୁଟାଇବା ସମୟରେ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟେ। ଲୁଗା କାନିରେ ଚୁଲି ଉପରୁ ପିନ୍ଧା କାନିରେ ଧରି ହାଣ୍ଡି ଆଦି ଜିନିଷ ଓହ୍ଲାଇଲେ ଦୁର୍ଘଟଣା ଘଟେ। ପରିବା କାଟିବା ବେଳେ ଗପସପ ହୋଇ ଅନ୍ୟମନସ୍କ ହେଲେ ଦୁର୍ଘଟଣା ଘଟେ। ବିପଦଜନକ ଜିନିଷକୁ ଅସାବଧାନତାର ସହ ବ୍ୟବହାର କଲେ ଦୁର୍ଘଟଣା ଘଟେ। ଖୋଲା ଛାତ ଉପରେ ଗୁଡ଼ି ଉଡ଼ାଇଲେ ଦୁର୍ଘଟଣା ଘଟେ। ଅସାବଧାନ ହୋଇ ଧାରୁଆ ଛୁରୀ ବା ବ୍ଲେଡ଼ରେ କଟାକଟି କଲେ ଦୁର୍ଘଟଣା ଘଟେ। ହ୍ୟାଣ୍ଡେଲରୁ ହାତ ଛାଡ଼ି ସାଇକେଲ ଚଲାଇଲେ ଦୁର୍ଘଟଣା ଘଟେ। ବିଦ୍ୟୁତ ସରଞ୍ଜାମକୁ ଖୋଲା ହାତରେ ମରାମତି କଲେ ଦୁର୍ଘଟଣା ଘଟେ। ଗାଡ଼ି ଚଲାଉଥିବା ବେଳେ ମୋବାଇଲରେ କଥାବାର୍ତ୍ତା ହେଲେ ଦୁର୍ଘଟଣା ଘଟେ। ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାରେ ସମ୍ମୁଖୀନ ହେବା ନାହିଁ। ଦୁର୍ଘଟଣା ଏଡ଼ାଇବାର ଉପାୟ। ଆମେ ଯଦି ଟିକିଏ ସାବଧାନ ହେବା ଓ ନିୟମ ମାନି ପ୍ରତ୍ୟେକ କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଚୁଲିଠାରୁ ଦୂରରେ ବସିବା। ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। କୁରାଢ଼ୀରେ କାଠ ହାଣିବା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଳାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରରେ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା।
ରାସ୍ତାର ନିୟମ ମାନି, ଟ୍ରାଫିକ୍ ନିୟମ ମାନି ଯାତାୟାତ କରିବା। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ନିଆଁ ସହ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ରେଳଗାଡ଼ି ଆସୁଥିଲେ ଲେବଲ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏଁ ଅପେକ୍ଷା କରିବା। ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ରୋଗୀଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। କେତୋଟି ସହଜ ପ୍ରାଥମିକ ଚିକିତ୍ସା। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗି ଯାଇଥିଲେ ସେହି ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇଦେବା। ପୋଡ଼ିଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ାଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନ କରି ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ନେଇଯିବା। ପିଲାମାନେ ଦୁର୍ଘଟଣା ଏବଂ ଦୁର୍ଘଟଣା ପରର ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିଲେ। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଏବେ ଅଭ୍ୟାସ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। 1 ନମ୍ବର, କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବ ତାହା ନିମ୍ନରେ ଲେଖ। ରୋଷେଇ ଘରେ। ରୋଷେଇ ଘରେ ପନିକିରେ ପରିବା, ମାଛ ଆଦି କାଟିବା ସମୟରେ ହାତ କଟିଯାଇପାରେ, ଶାଢ଼ୀରେ ନିଆଁ ଲାଗିଯାଇପାରେ, ଗରମ ପେଜ, ଗରମ ତେଲ କିମ୍ବା ଗରମ ପାଣି ପଡ଼ି ଦେହ ହାତରେ ଫୋଟକା ହୋଇଯାଇପାରେ। ପନିକିରେ ପରିବା କିମ୍ବା ମାଛ କାଟିଲା ବେଳେ କାହା ସହିତ କଥା ହେବା ନାହିଁ କି ଅନ୍ୟମନସ୍କ ହେବା ନାହିଁ। ଚୁଲିରେ ରୋଷେଇ କରିବା ବେଳେ ଶାଢ଼ୀର କୌଣସି ଅଂଶ ଚୁଲିକୁ ଛୁଉଁ ନଥିବା ଦରକାର। ଗରମ ତେଲ ଓ ପେଜ କାଢ଼ିବା ବେଳେ ସତର୍କ ରହିବା। ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ ବିଦ୍ୟୁତ ଆଘାତ ଲାଗିପାରେ। ତେଣୁ ଗୋଡ଼ରେ ରବର ଚପଲ ପିନ୍ଧି, ହାତରେ ରବର ଦସ୍ତାନା ପିନ୍ଧି ସାବଧାନତା ସହକାରେ ବିଦ୍ୟୁତ ସରଞ୍ଜାମ ସଜାଡ଼ିବା ଏବଂ ମେନ୍ ସୁଇଚ୍ ବନ୍ଦ କରି କାମ କରିବା। ଛାତରେ ଗୁଡ଼ି ଉଡ଼ାଇବା ସମୟରେ ଛାତରୁ ତଳକୁ ଖସିପଡ଼ି ଗୋଡ଼ ହାତ ଭାଙ୍ଗି ଯାଇପାରେ। ତେଣୁ ଖୋଲା ଛାତରେ ବା ଛାତ ଧାରରେ ପାଖରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଇବା ନାହିଁ। ରାସ୍ତା ପାର ସମୟରେ ଯାନବାହନ ସହିତ ଧକ୍କା ଲାଗି ଦୁର୍ଘଟଣା ଘଟିପାରେ। ରାସ୍ତା ପାର ହେବା ସମୟରେ ରାସ୍ତାର ଉଭୟ ପଟକୁ ଭଲ ଭାବରେ ଦେଖି କୌଣସି ଯାନବାହନ ଆସୁନଥିଲେ ସତର୍କତାର ସହ ରାସ୍ତା ପାରି ହେବା। ବାଣ ଫୁଟାଇବା ସମୟରେ ପୋଷାକ ପତ୍ରରେ ନିଆଁ ଲାଗିଯାଇପାରେ, ଦେହ ହାତ ପୋଡ଼ି ଯାଇପାରେ। ତେଣୁ ବାଣ ଫୁଟାଇବା ସମୟରେ ସୂତା ପୋଷାକ ପିନ୍ଧିବା, ଦୂରରେ ବାଣ ରଖି କୌଣସି କାଠି ସାହାଯ୍ୟରେ ନିଆଁ ଲଗାଇବା, ବିପଦଜନକ ବାଣ ଫୁଟାଇବା ନାହିଁ। 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ସବୁଜ ବତି ଜଳିଲେ ରାସ୍ତା ପାର ହେବା, ଠିକ୍। ତତଲା ଜିନିଷକୁ ଖାଲି ହାତରେ ଉଠାଇବା, ଭୁଲ। ରାସ୍ତାରେ ସାଇକେଲରେ ଯିବାବେଳେ ଦଳ ବାନ୍ଧି ଯିବା, ଭୁଲ। ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା, ଭୁଲ। ଖେଳର ନିୟମ ମାନି ଚଳିବା, ଠିକ୍। ଓଦା ହାତରେ ବିଦ୍ୟୁତ ସରଞ୍ଜାମର ସୁଇଚ୍ ନ ଟିପିବା, ଠିକ୍। 3 ନମ୍ବର, ଆମେ ଅସାବଧାନ ହେଲେ କ'ଣ ହେବ ଲେଖ। କଇଁଚିରେ କାଗଜ ଫୁଲ କାଟିଲା ବେଳେ ହାତ କଟିଯାଇପାରେ। ହିଟରରେ ରୋଷେଇ କଲାବେଳେ ବିଦ୍ୟୁତ ଆଘାତ ଲାଗିପାରେ। ରାସ୍ତାରେ ଚାଲିଗଲା ବେଳେ ଯାନବାହନ ସହ ଧକ୍କା ହୋଇପାରେ ବା ଝୁଣ୍ଟି ପଡ଼ି ଗୋଡ଼ ହାତ ଖଣ୍ଡିଆ ହୋଇଯାଇପାରେ। ପନିକିରେ କାଟିଲା ବେଳେ ହାତ କଟିଯାଇପାରେ। ବାଣ ଫୁଟାଇବା ବେଳେ ଦେହ ହାତ ପୋଡ଼ିଯାଇପାରେ, ପିନ୍ଧା ବସ୍ତ୍ରରେ ନିଆଁ ଲାଗିଯାଇପାରେ। ବସ୍ରେ ମୁଣ୍ଡ ହାତ ବାହାରକୁ ରଖିଲେ ପାଖରେ ଯାଉଥିବା ଗାଡ଼ି ମଟର ସହ ଘଷି ହୋଇ ମୁଣ୍ଡ ହାତ ଆଘାତ ଲାଗିପାରେ ବା ଛିଣ୍ଡିଯାଇ ମୃତ୍ୟୁ ହୋଇପାରେ। ବ୍ଲେଡ଼ରେ ପେନସିଲ୍ କାଟିବା ବେଳେ ହାତ କଟିଯାଇପାରେ। ଛୁଞ୍ଚି ସୂତାରେ ସିଲେଇ କଲାବେଳେ ଛୁଞ୍ଚିରେ ହାତ ପୋଡ଼ି ହୋଇଯାଇପାରେ।
ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।